ନମସ୍କାର। କହିଲେ କହିବେ କହୁଛି, ଏବେ କହିବାକୁ ବି ଡର ଲାଗିଲାଣି, କାରଣ ଯଦି ଛୋଟେ ସରକାର ମାତିଲେଣି ଡର ତ ଲାଗିବ, ନିହାତି ଲାଗିବ ଆଜ୍ଞା। ଆମେ ପଢ଼ୁଥିଲୁ ହାଇସ୍କୁଲରେ ମଥୁରା ମଙ୍ଗଳର ଗୋଟେ ଅଛି ଭକ୍ତଚରଣ ଦାସଙ୍କର ବୋଧେ କଂସର ଚିଟାଉ ଲେଖିଅଛି, କଂସ ହୋଇ ମହାରୋଷ ଆରେ ଗୋପପତି ନନ୍ଦ ଆଜ୍ଞା ପରମାଣେ ତତ୍କାଳେ ଆସିବୁ ନହିଲେ ଛେଦିବି ସ୍କନ୍ଦ। କାହିଁକି କଂସର ଏ ତାଉ ଜାଣିଛନ୍ତି ତ? ଶ୍ୱଶୁର ଯାହାର, ଏଇଠି ହେଉଛି ଅସଲ କଥା, କାହିଁକି କଂସର ଏତେ ତାଉ? ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାହାର ବୀର କେଶୀ। ବୁଝିପାରୁଛନ୍ତି ତ କାହିଁକି ଡରଉଛନ୍ତି? ଯାହାର ଶ୍ୱଶୁର ହେଉଛନ୍ତି ଜରାସନ୍ଧ ବୀର, ଯାହାର ସଖା ଚାଣୁର ଅମୁକ ବୀରକେଶୀ, ଏମାନେ ଯାହାର ସଖା, ତୁ ଜାଣିଛୁଟିରେ ପୁଅ, ଆରେ ନନ୍ଦ, ତୁ ଆସିଲୁ ନ ଆସି ତୁ ଲକ୍ଷେ ଭାର କ'ଣ ପଦ୍ମ ଦବୁ କି ନ ଦବୁ, ତୁ ଆଗେ ତ ଛୁଆ ଦିଟାଙ୍କୁ ପଠା। ଇଏ ଯେମିତି କଂସର ଗର୍ବ ନା, ସେମିତି ରାଜନୀତିରେ ମଧ୍ୟ ନିଜେ ଯାହା ନଥିବ କାହା ବାହୁ ବଳରେ, ଆପଣ ଭାବନ୍ତୁ କିଚକ ବାହୁ ବଳରେ ବିରାଟ ରଜା, ଇଏ ସେମିତି ଅବସ୍ଥା ମାହାଙ୍ଗାରେ। ମାହାଙ୍ଗା ଡବଲ ମର୍ଡର ଟ୍ରିପୁଲ ମର୍ଡର ଦେଖିଛି। ତେଣୁ ସେଠି ଯେ ଛୋଟେ ସରକାର ସିଏ ମଧ୍ୟ ବହୁତ ଦବଙ୍ଗ ବିଧାୟକ ସ୍ୱାଧୀନ ଭାବେ ଜିଣିଛନ୍ତି, କିନ୍ତୁ ଜାଣି ଶ୍ୱଶୁର ଯାହାର ଜରାସନ୍ଧ ବୀର ଆପଣ ଜାଣିଥିବେ, ତାଙ୍କର ଧର୍ମପିତା ହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସିଏ ଡରିବେ ନା କାହାକୁ? କାହିଁକି ଡରିବେ? ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଦେଖନ୍ତୁ କେମିତି ଦେ ଧନାଧନ ଦେ ଧନାଧନ, ବିଧାୟକ ନା ସେ ତ ଡିକ୍ଟେଟ୍ କରୁଛନ୍ତି। ସେ ଏବେ ସ୍ୱାଧୀନତା ସଂଗ୍ରାମୀ ଭବନ ଆମେ ଦେଖିଲୁ ମୋହନ ଚରଣ ମାଝୀଙ୍କ ପାଖରେ ଫିତା ଧରିଛନ୍ତି, ମୋହନ ଚରଣ ମାଝୀ ଫୋନ ଫିତା କାଟୁଛନ୍ତି, କେତେ ପାୱାରଫୁଲ ଆପଣ ଜାଣନ୍ତୁ। ଅସଲ ବିଜେପି ବିଧାୟକ ବାବୁ ସିଂ ପଛରେ, ହରି ବୋଲ, ଶ୍ୱଶୁର ଯାହାର ଜରାସନ୍ଧ ବୀର, ପାଖରେ କିଏ ଅଛନ୍ତି? ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କ ପାଖରେ ଆଇନଟା ସେଇ ବାଟରେ ଯିବ ନା, ତାଙ୍କ ପାଖରେ ଯେହେତୁ ଜଣେ ଅଛନ୍ତି ସ୍ୱାଧୀନ ବିଧାୟକ, ସେ ମାରି ପାରିବେ, ଥୋଇ ପାରିବେ, ଛେଚି ପାରିବେ। ଦବଙ୍ଗିରି, ଶ୍ୱଶୁର ଯାହାର ଜରାସନ୍ଧ ବୀର। ଆଇନ ମନ୍ତ୍ରୀ ଆପଣ ଭାବନ୍ତୁ, ସେ ମାହାଙ୍ଗା ବିଧାୟକଙ୍କର ଜନ୍ମଦିନରେ ବି ସେ ଯାଇକି ସେଠି ପହଞ୍ଚି ଯାଆନ୍ତି। ଆଇନ ମନ୍ତ୍ରୀ ଡର କାହାକୁ? ଆଇନ ମନ୍ତ୍ରୀ ବି ସେଇ ପକ୍ଷଭୁକ୍ତ, ସେଇ ଧର୍ମପିତା ମହାନ ନେତା ସବୁ ଆଇନ ମନ୍ତ୍ରୀ, ବୁଝିପାରୁଛନ୍ତି? ତାଙ୍କ ଜନ୍ମଦିନରେ ଯାଇକି ପହଞ୍ଚିବେ, ସେ ଚାଲିଲେ ପହଞ୍ଚିବେ ସବୁଆଡ଼େ, ଅନ୍ୟ କୁଆଡ଼େ କି ବିଶେଷ ଜାଣି ଯିବା ଦରକାର ନାହିଁ। ଯୋଉଠି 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 କନେକ୍ସନ ଅଛି ଭାବନ୍ତୁ, ଶ୍ୱଶୁର ଯାହାର ଜରାସନ୍ଧ ବୀର। କିଛି ଦିନ ଆଗରୁ ଇଏ କାହାକୁ ମାରୁଥିଲେ? ଇଏ ସେ ବିଜେପି କର୍ମୀ ବାଲାଙ୍କୁ ମାରୁଥିଲେ, ଯିଏ ପ୍ରକାଶ ବେହେରାଙ୍କ ସମର୍ଥକ, ତାଙ୍କୁ ଥୋଇଥିଲେ। କ'ଣ ନା ମନ୍ତ୍ରୀକୁ ଫୁଲ ତୋଡ଼ା ଦେବା ପାଇଁ। ଆପଣ ଭାବନ୍ତୁ, ମୁଁ ଥାଉଁ ଥାଉଁ ଶ୍ୱଶୁର ଯାହାର ଜରାସନ୍ଧ ବୀର, ସଖା ଯାହାର ଏ ପୃଥ୍ୱୀରାଜ ହରିଚନ୍ଦନ, ସଖା ଯାହାର ବୀର କେଶୀ, ତମେ ମୁଁ ଥାଉଁ ଥାଉଁ ମୋ ଅନୁମତି ବିନା ମନ୍ତ୍ରୀଙ୍କୁ ଦେଇଦେବ ଫୁଲ ତୋଡ଼ା, ଦେ ଧନାଧନ ଦେ ଧନାଧନ। କିଛି ଦିନ ଆଗରୁ ଧର୍ମେନ୍ଦ୍ର ବାବୁ ଯାଇଥିଲେ ଟାଙ୍ଗି ଡ୍ରିମ୍ସ କଲେଜକୁ, ୟୁନିଭର୍ସିଟି, ଡ୍ରିମ୍ ୟୁନିଭର୍ସିଟି କଲେଜ। ସେଠି ମଧ୍ୟ ଇଏ ବାବୁ ତା ଆଗରୁ ମଧ୍ୟ ଇଏ ମଧ୍ୟ ସେଇଠି ତାଙ୍କର ବାହୁବଳ ଦେଖେଇଥିଲେ। ଆପଣ ଦେଖନ୍ତୁ ଏ କେମିତି କ'ଣ ଅବସ୍ଥା, ଆଉ ମଣିଷ ମାରିବୁନି ନା କ'ଣ? ଜିତେଇଛନ୍ତି ଲୋକେ, ଜିତେଇଛନ୍ତି, ଟିକେ ବିନମ୍ର ହୁଅ ବାବା, ଟିକେ ବିନୟୀ ଭାବ ଆସ। ତମର ଥାଇପାରନ୍ତି, ତମ ଶ୍ୱଶୁର ଜରାସନ୍ଧ ବୀର ହେଇପାରନ୍ତି, ଚାଣୁର ମୁଷ୍ଟିକ ତମର ସବୁ ହେଇଥାଇ ପାରନ୍ତି, ତମର ସଖା ବୀରକେଶୀ ହେଇଥାଇ ପାରନ୍ତି, କିନ୍ତୁ ତୁମେ ତୁମ ଦଳର ନେତା, ସେ ତମ ଦଳ ନୁହନ୍ତି, କିନ୍ତୁ କ'ଣ କରିବେ? ଏ ବାବୁ ହରେଇଥିଲେ 2019 ମସିହାରେ ଲାଗି ପଡ଼ିକିରି ବୈଜୟନ୍ତ ବାବୁଙ୍କୁ ଠକ୍ କରିଦେଇଥିଲେ, ବିଜୟ ମହାପାତ୍ରଙ୍କୁ ଠକ୍ କରିଦେଇଥିଲେ। ତେଣୁ ପହଞ୍ଚ ତ ବହୁତ ଉପରେ, ସେଥିପାଇଁ ତାଙ୍କୁ କୁହାଯାଏ ଛୋଟେ ସରକାର। ଆରେ ଛୋଟେ ସରକାରଙ୍କର ତ ପାୱାର ହବ ହିଁ ହବ। ତେଣୁ ଯେଉଁମାନେ ମାଡ଼ ଖାଇଲେ ସେମାନେ କାହିଁକି ଥାନା ଫାନାକୁ ଯାଇକି କରୁଛନ୍ତି? ଜୁଆର ହେଇ ପଡ଼ନ୍ତୁ ଆଜ୍ଞା। ପାୱାର, ଏବସଲ୍ୟୁଟ୍ ପାୱାର ଆପଣ ଜାଣିଥିବେ। କିନ୍ତୁ ଗୋଟିଏ କଥା ମୁଁ ବୁଲୁ ଭାଇ ଆଉ ଏମିତି ଯେଉଁମାନେ ମାତୁଛନ୍ତି, ଗୋଟିଏ କଥା କହିବି, କେତେ ଉପରକୁ ଯାଇକି କଚଡ଼ା ଖାଇବା ଆମେ ଦେଖିଛୁ ଲୋକଙ୍କୁ। କୁହନ୍ତି ସେଥିପାଇଁ ଗାଁରେ କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଅହଙ୍କାର, ଗର୍ବ, ବାହୁବଳ କିଛି ଯେତେବେଳେ ଖରାପ ବେଳ ଆସିବ ଆପଣ ଜାଣିଥିବେ। ବୁଲୁ ଭାଇ ଏବେ ବି ସଜାଡ଼ି ଯାଅ। ଏ ପ୍ରକାର ବିଧାୟକ ହେବା ପରେ ନିଜକୁ କ୍ଷମତାରେ ଅନ୍ଧ ହେଇକି ଏମିତି କରନ୍ତୁ ନାହିଁ। ବୁଲୁ ଭାଇ ସଜାଡ଼ି ହୁଅନ୍ତୁ। ଆଉ ଆଇନ ମନ୍ତ୍ରୀକୁ ମୁଁ କହିବି, ଏମିତି କରିକି ନିଜେ ନିଜର ଭାବମୂର୍ତ୍ତି, ଆପଣ ବିଶ୍ୱଭୂଷଣ ହରିଚନ୍ଦନଙ୍କ ପୁଅ, ଏକଦମ ପିତୃ ତୁଲ୍ୟ, ତାଙ୍କର ପୁଅ ହେଇକି ନିଜର ଭାବମୂର୍ତ୍ତି ନିଜେ ତିଆରି, ଏମିତି ହେଇକିରି ନିଜର ଭାବମୂର୍ତ୍ତି ଖରାପ କରନ୍ତୁ ନାହିଁ। ଅନ୍ୟ କାହା ଡରରେ ଡାକିବା ମାତ୍ରେ ଆପଣ ଯେଉଁମିତି ଦୌଡ଼ିକି ଯାଉଛନ୍ତି ନା, ଇଏ ଆଗକୁ ଆପଣ ବି ପହିଲି ବାର ବିଧାୟକ, ଇଏ ମଧ୍ୟ ମନେ ରହେ ଯେ କ୍ଷମତା ପାଖକୁ ଆଉଜି ଯିବା ଇଏ ମହଙ୍ଗା ବି ପଡ଼ିପାରେ। ଏ ହେଉଛି ବହୁତ ବଡ଼ କଥା। ତେଣୁ ସାବଧାନ ସମସ୍ତେ, ଯେତେବେଳେ ଛୋଟ ସରକାର ମାତିବେ ନା, ଆପଣ ଯୋଡ଼ ହସ୍ତ ହେଇକି ରହିବେ, ଡରି ମରିକି ରହିବେ ନା। ଆପଣମାନେ କ'ଣ କହୁଛନ୍ତି?